କ'ଣ କରୁଛ? 4 ଦିନ ହେଲାଣି କପିଳନାଥ ମନ୍ଦିର ତାଲା ପଡ଼ିଛି। କପିଳନାଥ ଦାନ୍ତ ଘଷି ନାହାନ୍ତି, ନୀତି ନାହିଁ, ପୂଜା ନାହିଁ, କିଛି ନାହିଁ। ଯଦି 3ଟା ସୁଦ୍ଧା ମନ୍ଦିର ଖୋଲା ନହୁଏ, 5ଟା ବେଳକୁ ଆମେ 5000 ଲୋକ କପିଳନାଥଙ୍କ ଭକ୍ତ ଏକାଠି ହେଇଯାଇ ତାଲା ଭାଙ୍ଗି ଲୋକଙ୍କୁ ଦର୍ଶନ ଦେବା ଆରମ୍ଭ କରିବୁ। ଏକଦମ ରେଡ଼ି ଆମେ, ଏକଦମ ଯାହା ଆମକୁ AICCରେ ହେଲା ପେଟେ ଲେଖା ପୂରେଇକିରି ଆଇଛୁ ଆମେ। ରାହୁଲ ଗାନ୍ଧୀଙ୍କର ଅଭିଭାଷଣ, ସୋନିଆ ଗାନ୍ଧୀକି ପୃଥିବୀରେ ଏମିତି କେହି ସମ୍ବର୍ଦ୍ଧନା ଦେଇନାହାନ୍ତି। 500 କୁଇଣ୍ଟାଲ ଗୋଲାପ ପାରି ଦିଆଗଲା ରୋଡ଼ ଉପରେ, ତାପରେ ତାଙ୍କୁ ପାଛୋଟିକି ନିଆଗଲା। ବଡ଼ ଛାଡ଼ି ଦିଆଯାଇଛି। ଆରେ ସେ ଦୁଇଟା ଯାକ ସେ ସାରା ବିଶ୍ୱରେ 7ଟା ବଡ଼ ପାହାଡ଼ ଚଢ଼ିଲାଣି। କିଏ ଅଛି ଇଣ୍ଡିଆରେ, ଓଡ଼ିଶାରେ ଏଭରେଷ୍ଟ ବଡ଼ ଚାକିରି କରି ଚାଲିକି ତିରଙ୍ଗା ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଉଡ଼େଇକି ଆଉଛି? ସେ ଏଲିଜିବଲ୍ ଯେଉଁଠି ଠିଆ ହେବ। ଏଇନା ତା ପାଇଁ ଆମେ ନାହିଁ। ଏଥର ସାନ ପୁଅ ଜଟଣୀରୁ ଲଢ଼ିବ, ଏକଦମ ବଢ଼ିଆ ଭାବେ ଲଢ଼ିବ। ସମସ୍ତେ ଆଗେ ଆମେ ଲାଗି ପଡ଼ିକିରି ତାକୁ କଂଗ୍ରେସ ନା ସେ ମୁଁ କଂଗ୍ରେସ, ସେ ଯିବ ଅନ୍ୟକୁ ହାଟ। କେଉଁ ପୁଅ କୁଆଡ଼େ ଯିବେନି, ମୋ ବ୍ଲଡ଼ ମୋ ସାଥିରେ ରହିବେ, କଂଗ୍ରେସ ରହିବେ। ମାଡ଼ି ଚାଲ। କଂଗ୍ରେସ କେବେ ଚୁପ୍ ବସିନି। ଆବାସ ଯୋଜନା ଇନ୍ଦିରା ଗାନ୍ଧୀ କରିଥିଲେ, ସେ ଯୋଜନା କେମିତି ଲୋକଙ୍କ ପାଖେ ପହଞ୍ଚିବ, ବେନିଫିସିଆରୀ ଯେଉଁମାନେ ଏଲିଜିବଲ୍, ନିପଟ ଗରିବ, ଯାହାଙ୍କର ଘର ନାହିଁ, ଯାହାଙ୍କର ମୋଟରସାଇକେଲ ନାହିଁ, ଫୋନ୍ ନାହିଁ, ମୋବାଇଲ ନାହିଁ, ଫ୍ରିଜ୍ ନାହିଁ, ସେଇଭଳିଆ ଗରିବ ଲୋକଙ୍କୁ ଦେବା ପାଇଁ ଆମେ ଲିଷ୍ଟ କରି ଚଲେଇଛୁ। ଏକ, ଦୁଇ, ଆଜି ଯେଉଁ ଡ୍ରାମା, ଏ ଡ୍ରାମା ହେଉଛି ନବ ଦାସ ହତ୍ୟା ପରେ ଜୋରରେ ଆରମ୍ଭ କଲେ, ବିରୋଧୀ ଦଳ ନେତା ହାଉସରେ ଆରମ୍ଭ କଲେ। ଇଏ ଯେମିତି ହୋହଲ୍ଲା କଲେ, ଆମେ ଭିତରେ ପଶିଲୁ। ଗଣତନ୍ତ୍ରକୁ ବଞ୍ଚାଇବାକୁ ପଡ଼ିବ। ବିରୋଧୀ ଦଳ ନେତାମାନେ ଭାଷଣ ଦେବେ, ଅଲବତ ଦେବେ। ସ୍ପିକର ସେଠୁ 4ଟା ପର୍ଯ୍ୟନ୍ତ ଆଡଜର୍ନ କରିଦେଲେ। ଆମେ ଆଇଛୁ, ଏଠି ଆସି ଦେଖିଲୁ କପିଳନାଥଙ୍କ ତାଲା 4 ଦିନ ହେଲାଣି। କ'ଣ କରୁଛ? 4 ଦିନ ହେଲାଣି କପିଳନାଥ ମନ୍ଦିର ତାଲା ପଡ଼ିଛି। କପିଳନାଥ ଦାନ୍ତ ଘଷି ନାହାନ୍ତି, ନୀତି ନାହିଁ, ପୂଜା ନାହିଁ, କିଛି ନାହିଁ। ଯଦି 3ଟା ସୁଦ୍ଧା ମନ୍ଦିର ଖୋଲା ନହୁଏ, 5ଟା ବେଳକୁ ଆମେ 5000 ଲୋକ କପିଳନାଥଙ୍କ ଭକ୍ତ ଏକାଠି ହେଇଯାଇ ତାଲା ଭାଙ୍ଗି ଲୋକଙ୍କୁ ଦର୍ଶନ ଦେବା ଆରମ୍ଭ କରିବୁ। ଏକଦମ ରେଡ଼ି ଆମେ, ଏକଦମ ଯାହା ଆମକୁ AICCରେ ହେଲା ପେଟେ ଲେଖା ପୂରେଇକିରି ଆଇଛୁ ଆମେ। ରାହୁଲ ଗାନ୍ଧୀଙ୍କର ଅଭିଭାଷଣ, ସୋନିଆ ଗାନ୍ଧୀକି ପୃଥିବୀରେ ଏମିତି କେହି ସମ୍ବର୍ଦ୍ଧନା ଦେଇନାହାନ୍ତି। 500 କୁଇଣ୍ଟାଲ ଗୋଲାପ ପାରି ଦିଆଗଲା ରୋଡ଼ ଉପରେ, ତାପରେ ତାଙ୍କୁ ପାଛୋଟିକି ନିଆଗଲା। ଏବଂ ପ୍ରାୟ ଆମେ 20,000 ଯୁବକ ରାହୁଲ ଗାନ୍ଧୀକି ନେଇକି ଗଲୁ ପେଣ୍ଡାଲ ପାଖକୁ। ତା ଯେଉଁଦିନ ସରିଲା, କାଲି 3ଟା ବେଳେ 2 ଲକ୍ଷ ଲୋକଙ୍କର ଗୋଟେ ପବ୍ଲିକ ମିଟିଂ। ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ବଢ଼ିଆ କାମ କରିଛନ୍ତି। ଆମ ନେତାମାନେ PCC member, AICC member, ex MP, ex MLA ସମସ୍ତେ ଆମେ ଗୋଟେ ପ୍ରେରଣା ପାଇକି ଆଇଛୁ। ସୋନିଆ ଗାନ୍ଧୀ ଯେଉଁ ତାଙ୍କର କହିଲେ ମୁଁ ସକ୍ରିୟ ରାଜନୀତିରୁ ବିଦାୟ ନେବି, ସମସ୍ତେ ଆମେ ମର୍ମାହତ। କାରଣ ଗୋଟେ ମହିୟସୀ ମହିଳା, ସେ 20 ବର୍ଷ ଗୋଟେ ଦଳକୁ ବଞ୍ଚେଇକି ରଖିଛି, ଗୋଟେ ରୋଗ ଧରିକି ସାଥିରେ ହସି ହସିକି। ତାକୁ ଯେତେ ନିର୍ଯାତନା ଦେଇଛନ୍ତି କଂଗ୍ରେସ ଲୋକ, ଖାତିର କରିନି। କେଜାଣି ସିଏ ତାଙ୍କର କହିଛନ୍ତି, ଯଦି ତା ମାନେ ନିରଞ୍ଜନ ପଟ୍ଟନାୟକ ସୋନିଆ ଗାନ୍ଧୀ କହିଥିବେ, ମୁଁ କହିପାରିବିନି। ତାଙ୍କର ଭଲ ସମ୍ପର୍କ। ତାପରେ ଆମେ ଏଡ଼େ ବଡ଼ ନେତା ନୁହଁ, ଯଦି ସିଏ କହିଥିବେ ତାଙ୍କୁ। କିନ୍ତୁ ଭାଷଣରେ କହିଲେ, ମୋ ମନ କହୁଛି ମୋ ବୟସ ଦୃଷ୍ଟିରୁ ମୁଁ ସନ୍ନ୍ୟାସ ନେବି। ଏକଥା ସେ ନିଜେ କହିଛନ୍ତି ତାଙ୍କ। ତାପରେ ଦ୍ୱିତୀୟକୁ ଯିବା। ସେ ନିଅନ୍ତୁ ନ ନିଅନ୍ତୁ, ତାଙ୍କ ଝିଅ ପ୍ରିୟଙ୍କା ରେଡ଼ି ଏବଂ ତାଙ୍କ ପୁଅ ଯେଉଁ ଟୋକା ଚାଲିକି ତାର ଦେଖୁଛ ଛାତି ଫାତି ବାହା ଫା ଟିକେ ଫୁଲିକି ବାହାରି ପଡ଼ିଛି କେମିତି। ଆଏ ଗୋଟେ ଲୋକ 7000 କିଲୋମିଟର ଚାଲିଯାଏ, ଟୋକା ଯାଇପାରିବ? 7000 କିଲୋମିଟର ଚାଲିପାରିବ? ଅସମ୍ଭବ। ଗୋଟେ ଦେଖେଇଦେଲା ପୃଥିବୀବାସୀକି ନେହେରୁର ଅଣନାତି ମୁଁ 7500 ଲୋକଙ୍କୁ ଦେଖା କରି, କୋଟି ଲୋକଙ୍କୁ ଦେଖା, ବାଟ ଘାଟ ଲକ୍ଷ ଲକ୍ଷ ଲୋକ ତାଙ୍କୁ ରିସିଭ୍ କରିଛନ୍ତି, ପହଞ୍ଚିଛନ୍ତି। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଅଭିଭାଷଣ ମୁଗ୍ଧ କରିଦେଲା ଏକଦମ। ଆମର ଖଗଡ଼େ ଯେ ପ୍ରେସିଡେଣ୍ଟ ଆହୁରି ଚମତ୍କାର ଭାଷଣ ଦେଲେ। ଆଏ ମୁଁ କହିଛି 80 ବର୍ଷ ମୋତେ ହେଇଯିବ, ମୁଁ ଏଥିରୁ ସକ୍ରିୟ ରାଜନୀତିରୁ ବିଦାୟ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି, ଲୋକଙ୍କ କାମ କରିବି। ଏତେ ଯେଉଁ କଲେଜ ହାଇସ୍କୁଲ ଏ ଅଞ୍ଚଳରେ କରାହେଇ ଚାଲିବ କେମିତି? ସୁପରଭିଜନ କରାଯିବ। ଅନୁଷ୍ଠାନ ପିଲା ଗଢ଼ୁଛି, ସେ ଅନୁଷ୍ଠାନ ବଞ୍ଚିବ। ନାଚ ଗୀତ ଯେଉଁ ଲିଙ୍ଗରାଜଙ୍କର, ଏ କାହିଁକି କପିଳନାଥଙ୍କ ପାଇଁ ମୁଁ ବିଆକୁଳ ଯାଉଛି? ଏ ଭୁବନେଶ୍ୱର ସହର, ଜଟଣୀ ଖୋର୍ଦ୍ଧା ଆମର। ଏ ସହରରେ ଯେତେ ଶାନ୍ତି ଶୃଙ୍ଖଳା ରହିବ, ମସଜିଦରେ, ଚର୍ଚ୍ଚରେ, ମନ୍ଦିରରେ, ସେ ଗୋଟେ ଆନନ୍ଦ। ତେଣୁକରି ମୋ ପୁଅ ମୋ ପରେ ମୋ ରେକମେଣ୍ଡେସନ୍ ସେ ଠିଆ ହେବ। ବଡ଼ ଛାଡ଼ି ଦିଆଯାଇଛି। ଆରେ ସେ ଦୁଇଟା ଯାକ ସେ ସାରା ବିଶ୍ୱରେ 7ଟା ବଡ଼ ପାହାଡ଼ ଚଢ଼ିଲାଣି। କିଏ ଅଛି ଇଣ୍ଡିଆରେ, ଓଡ଼ିଶାରେ ଏଭରେଷ୍ଟ ବଡ଼ ଚାକିରି କରି ଚାଲିକି ତିରଙ୍ଗା ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଉଡ଼େଇକି ଆଉଛି। ସେ ଏଲିଜିବଲ୍ ଯେଉଁଠି ଠିଆ ହେବ। ଏଇନା ତା ପାଇଁ ଆମେ ନାହିଁ। ଏଥର ସାନ ପୁଅ ଜଟଣୀରୁ ଲଢ଼ିବ, ଏକଦମ ବଢ଼ିଆ ଭାବେ ଲଢ଼ିବ। ସମସ୍ତେ ଆଗେ ଆମେ ଲାଗି ପଡ଼ିକିରି ତାକୁ କଂଗ୍ରେସରେ ସେ ମୁଁ କଂଗ୍ରେସ ସେ ଯିବ ଅନ୍ୟକୁ ହାତ କେଉଁ ପୁଅ କୁଆଡ଼େ ଯିବେନି, ମୋ ବ୍ଲଡ଼ ମୋ ସାଥିରେ ରହିବେ, କଂଗ୍ରେସ ରହିବେ। ମାଡ଼ି ଚାଲ।